ସବୁ ନିର୍ବାଚନ ପରେ ପୋଷ୍ଟମର୍ଟମ ହେବା ଏକ ରାଜନୈତିକ ଦଳର ମୁଖ୍ୟ ଭୂମିକା। ତାହେଲେ ଭବିଷ୍ୟତରେ ସାଙ୍ଗଠନିକ ଦୃଷ୍ଟିରୁ ବା ବିଭିନ୍ନ କାରଣରୁ କେଉଁଥିପାଇଁ ନିର୍ବାଚନର ସଫଳତା ଆହୁରି ଅଧିକ ଯାଇଥାନ୍ତା, କମିଥାନ୍ତା, ସେଥିରେ ତର୍ଜମା ହୁଏ, କିଛି ନୂଆ କଥା ନୁହେଁ। ସେଇଭଳି ତର୍ଜମା ସ୍ୱାଭାବିକ। ଏବଂ ଭୋଟ କମିବା କଥା ଯେଉଁଟା କହୁଛନ୍ତି, ଆମେ ମାର୍ଜିନରେ 500 ଭୋଟରେ ଜିତିଲେ ବି ଜିତିବା। ତେଣୁ 17,000 ଉପରକୁ ଭୋଟରେ ଜିତିଛୁ ଏବଂ ତିନିଟି ଯାକ ବ୍ଲକକୁ ଯଦି ଦେଖିବେ, ତାର ଯାହା ଥିଲା ଭୋଟର ଧାରା ଥିଲା, ସେଥିରେ ନିଶ୍ଚିତ ଭାବରେ ଉନ୍ନତି ପରିଲକ୍ଷିତ ହେଇଛି ଏବଂ ପ୍ରମାଣିତ ହେଇଛି। ତାକୁ ଅଧିକ ଭାବରେ ଆଶା କରିବା ଏକ ସ୍ୱାଭାବିକ କଥା, କିନ୍ତୁ ଯାହା ହେଇଛି ତା କିଛି ମନ୍ଦ ନୁହେଁ।
ପାଟକୁରା ପରେ ମିଶନ ବିଜେପୁର ଏବେ କଣ କହିବେ? ବିଜେପୁର ଉପରେ କଣ କହିବେ? ବିଜେପିର
70 ମନ୍ତ୍ରୀ ନେତା ସମସ୍ତେ କର୍ମୀ ଥିଲେ ବିଜୁ ଜନତା ଦଳର। ଆପଣ କାହାକୁ ସାଂସଦ ରୂପରେ ଦେଖୁଥିଲେ, କାହାକୁ ଏମଏଲଏ ରୂପରେ ଦେଖୁଥିଲେ କି ମନ୍ତ୍ରୀ ରୂପରେ ଦେଖୁଥିଲେ, ସମସ୍ତେ ବିଜୁ ଜନତା ଦଳ କର୍ମୀ ଥିଲେ।
ଏବେ ମିଶନ ବିଜେପୁର ଉପରେ କଣ କହିବେ ଏବେ? ମିଶନ ପାଟକୁରା ପରେ
ପାଇଁ ଯେଉଁମାନେ ଦାୟିତ୍ୱ ଦେଇଥିଲେ, ଏବେ ଚର୍ଚ୍ଚା ହେଉଛି ମନ୍ତ୍ରୀ ପଦ ଜଣକୁ ମିଳିବ, ଏନେ ମଧ୍ୟ ପାୱାର କରିଡରରେ ଲବି ଆରମ୍ଭ ହେଇଗଲାଣି।
ମୁଁ ମନ୍ତ୍ରୀ ପଦ ସଂକ୍ରାନ୍ତରେ ଲବି ଇତ୍ୟାଦି ଇତ୍ୟାଦି କଥା ସଂକ୍ରାନ୍ତରେ ମତ ରଖିବା ପାଇଁ ଚାହେଁ ନାହିଁ। ତାହା ନିଶ୍ଚିତ ଭାବରେ ବିଜୁ ଜନତା ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦାୟିତ୍ୱ, ସେ ସଂକ୍ରାନ୍ତରେ ନିଷ୍ପତ୍ତି ନେବେ। କୌଣସି ଲବି କିଛି କାମ କରେ ନାହିଁ। ମୁଁ ଆପଣମାନେ ଜାଣନ୍ତି, କୌଣସି ସମୟରେ କେତେବେଳେ କୌଣସି ପଦପଦବୀର ଦୌଡ଼ରେ ନଥାଏ। ଯେତେବେଳେ ଯଥାର୍ଥ ଭାବନ୍ତି ନେତା, ସେତେବେଳେ ମୋତେ ଦାୟିତ୍ୱ ଦେଇଥାନ୍ତି, ମୁଁ ସେ ଦାୟିତ୍ୱ ନେଇଥାଏ।
ଗୋଟେ କଥା, ବିରୋଧୀ ଦଳ ନେତା ଆଜି ଯୋଉ ଯିଏ ଥିଲେ ପୂର୍ବତନ କଂଗ୍ରେସ ବିଧାୟକ ଦଳ ନେତା କହିଲେ ସରକାରୀ ଦଳର ସଦସ୍ୟ ସରକାରଙ୍କୁ ଜାଣିକି ଅଡ଼ୁଆରେ ପକାଉଛନ୍ତି ଏବଂ କିଛି ନୂଆ ପୁରୁଣା ସେମାନେ ଜାଣିଶୁଣି ପକାଉଛନ୍ତି, ସରକାର ତଥ୍ୟ ରଖୁନାହାନ୍ତି। ଏଇଟା ଠିକ୍? ସରକାରୀ ଦଳର ସଦସ୍ୟ ସରକାରଙ୍କୁ ଅଡ଼ୁଆରେ ପକାଇବା କିଭଳି ଦେଖୁଛନ୍ତି?
ସରକାରୀ ଦଳର ସଦସ୍ୟ ଏକ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଜନ ସମସ୍ୟାକୁ କେହି କହିଥାଇ ପାରନ୍ତି ଏବଂ ତାକୁ ଯଦି ବିରୋଧୀ ଦଳ ଯଥାର୍ଥରେ ଜନସମସ୍ୟାକୁ ରଖିପାରୁନାହାନ୍ତି, ସେଥିରେ କିଏ ସେଭଳି ସମସ୍ୟା ରଖିଥାଇପାରେ ଏବଂ ତାହା ବିଧାନସଭାର ନିୟମ କାନୁନ ଭିତରେ।